ଦେଶୀ ମଦ ଦୋକାନକୁ ସେଠି ସ୍ଥାନୀୟ ଗ୍ରାମବାସୀ ବିରୋଧ କରିଛନ୍ତି ଏବଂ ପ୍ରତିବାଦ କରି ଦେଶୀ ମଦ ଦୋକାନରେ ହଙ୍ଗାମା କରିବା ସହିତ ମଦ ପାଉଚକୁ ରାସ୍ତାରେ ମଧ୍ୟ ଢାଳି ଦେଇଛନ୍ତି। ଚିତ୍ର ଆପଣମାନେ ଦେଖୁଛନ୍ତି। ଚିତ୍ର ହେଉଛି ବଲାଙ୍ଗୀର ସଦର ଥାନା ଖୁଜେନପାଲିରେ, ଯେଉଁଠି ଲଙ୍କାକାଣ୍ଡ ଘଟିଛି। ମଦ ଦୋକାନ ଖୋଲିବାକୁ ବିରୋଧ କରି ହଙ୍ଗାମା କରିଛନ୍ତି ଗ୍ରାମବାସୀ। ଦୋକାନ ଭିତରୁ ମଦ ପାଉଚକୁ କାଢ଼ି ରାସ୍ତା ଉପରେ ଢାଳି ବି ଦେଇଛନ୍ତି। ବଲାଙ୍ଗୀର ଖୁଜେନପାଲି ରାସ୍ତାକୁ ବନ୍ଦ ବି ରଖିଛନ୍ତି। ଦୀର୍ଘ ଦିନରୁ ମଦ ଦୋକାନ ନ ଖୋଲିବା ପାଇଁ ପୋଲିସ ପ୍ରଶାସନକୁ ସ୍ଥାନୀୟ ଲୋକମାନେ ଜଣାଇଥିଲେ। ଆମ ସହିତ ସିଧାସଳଖ ଭାବରେ ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଯୋଡ଼ି ହେଉଛନ୍ତି। ମନୋରଞ୍ଜନ, ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନର ସ୍ଥିତି କଣ, ରାସ୍ତା ଯୋଉ ଅବରୋଧ କରି ରଖାଯାଇଥିଲା ତାକୁ ବର୍ତ୍ତମାନ ଖୋଲି ଦିଆଗଲାଣି କି, ଏବଂ ଯଦି ଲୋକମାନେ ଦୀର୍ଘ ଦିନ ଧରି ୟାକୁ ବନ୍ଦ କରୁଥିଲେ ପୁଣି କେମିତି ଏ ମଦ ଦୋକାନ ଖୋଲା ଯାଉଥିଲା?
ସୁନନ୍ଦନ, ଇଏ ହେଉଛି ପ୍ରଥମେ ଆପଣଙ୍କୁ ମୁଁ ଦେଖେଇ ଦିଏ ପରିସ୍ଥିତି କିଭଳି ଅଛି, ଦୃଶ୍ୟ କିଭଳି ଅଛି। ଦେଖନ୍ତୁ, ପୁରା ରାସ୍ତା ଉପରେ କଳା ମଚ ମଚ ପିଚୁ ଉପରେ କେବଳ ମଦ ପାଉଚ ପଡ଼ିଛି ଏବଂ ଲୋକେ ବାଧ୍ୟ କରୁଛନ୍ତି ଯୋଉ ଗାଡ଼ି ବା ଯାନବାହନ ଯାଉଛି ମଦ ପାଉଚ ଉପରେ ତାକୁ ମଡ଼େଇକି ଯିବା ପାଇଁ। ଏବଂ ବର୍ତ୍ତମାନ ପୋଲିସ ପହଞ୍ଚନ୍ତି, ରାସ୍ତାକୁ ପୁରା ବ୍ଲକ କରି ରଖାଯାଇଛି ଦୀର୍ଘ ସମୟ ଧରି। ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ ସେ ନୂଆ ଘର। ଇଏ ନୂଆ ଘରକୁ ବିରୋଧ କରୁଥିଲେ ଗାଁ ଲୋକେ ଯେ ଆମ ଗାଁ ମୁଣ୍ଡରେ ମଦଭାଟି ଖୋଲା ନଯାଉ। ପ୍ରଶାସନକୁ ଲେଖିକି ଦେଇଥିଲେ, ପୋଲିସ ପ୍ରଶାସନକୁ ଲେଖିକି ଦେଇଥିଲେ, ଜିଲ୍ଲାପାଳକୁ ଲେଖିକି ଦେଇଥିଲେ, କେହି ଶୁଣିଲେନି। ଆଜି ତାପରେ ଆପଣ ତ ଭଲ ଭାବରେ ଜାଣିଛନ୍ତି, ସହିବାର ସୀମା ଟପିଗଲେ କିଭଳି ବିପ୍ଳବ ଆରମ୍ଭ ହୁଏ। ଆପଣ ଦେଖନ୍ତୁ, ଇଏ ବୁଢୀ ମା ବାଡି ଧରିକି ଆସିଛନ୍ତି, ଲାଠି ଧରିକି ଆସିଛନ୍ତି ଏବଂ ଆଜି ଆନ୍ଦୋଳନରେ ସାମିଲ ହେଇଛନ୍ତି। କାଁ ହେଲା ଯେ ମଦଭାଟି ଭାଙ୍ଗଲ ଏଇଟା ଗୋ ବଡମା?
ଆଜ୍ଞା, ଇ ବାଟେ ଲେଡ଼ିସ୍ ମାନେ ଚାଲି ପାରିଲେନି। ଆମର ଗାଁନେ ତିନିଟା ଚାରିଟା ସ୍କୁଲ ଅଛି। ଝିଅ ପିଲାମାନେ ଟାଉନକେ ଯାଉଛନ୍, ସେନୁ ମଧୁଆ ମାନେ ଏନେ ପିଇକରି ବର୍ବାଦ ହେଇଯାଉଛନ୍। ଟୁକେଲ ଛୁଆମାନେ ଡରି ଯାଉଛନ୍ ଯେ ଯିବାର ନେଇ। ପିଲାମାନେ ବି, ଛୋଟ ଛୁଆମାନେ ବି ମଦ ପିଇକରି ବର୍ବାଦ ହେଇଯାଉଛନ୍।
ଯେ ଆଗରୁ ଜଣେଇଥିଲ କା ନାଇଁ?
ହଁ, ଜଣେଇଥିନୁ, କଲେକ୍ଟର ଏଇଟା ଯାଇଥିନୁ, ସରପଞ୍ଚ ବି ଯାଇଥିଲେ, ସବକେ ଧରିକରି ଆମେ ଯାଇଥିନୁ। କାହାରି କଥା ନେଇ ଶୁଣିଲେ ଆର୍ କଲେକ୍ଟର ଏଇଟା ଅର୍ଡର ଦେଇଛି।
ତାପରେ ଏଇଟା
ସେଥିଲାଗି ଏଇଟା ଏନ୍ତା ସାଇଡରେ ମଦ ଭାତି ନେଇ ହେବାର କଥା।
ଆଜି ସିନା ଭାଙ୍ଗଲ, ଫେର ଯଦି ଖୋଲବା?
ଫେର ଯଦି ଖୋଲିଲେ ଫେର ବି ହେନ୍ତା କରମୁ।
ଫେର ଏନ୍ତା କର।
ହଁ, ଫେର ଭାଙ୍ଗିଦେମୁ। ଏଇଟା ପୂର୍ଣ୍ଣିମା ଏସ୍ଏସସି ଗ୍ରୁପ ଆସିକରି ଏଇଟା ସବୁ ଭାଙ୍ଗିଛୁ। ଯଦି ଫେର ଖୋଲବା ଫେର ହେନ୍ତା କରମୁ।
ସୁନନ୍ଦନ, ଆପଣ ତ ପୁରା ଦେଖୁଛନ୍ତି, ଚିତ୍ର ଦେଖିପାରୁଛନ୍ତି ଏବଂ କିଭଳି ଭାବରେ ମଦ ଭାଟିକୁ ଭଙ୍ଗା ଯାଇଛି, ମଦ ପାଉଚକୁ କିଭଳି ଭାବରେ ଏଇଠି ନଷ୍ଟ କରାଯାଉଛି ଆପଣ ଦେଖୁଛନ୍ତି। ଆଉ ଜଣେ ମାଙ୍କୁ ପଚାରିବେ, ଆପଣ କାହିଁଥିର ଲାଗି ଭାଙ୍ଗିଲେ? ଆଗରୁ କହିଥିଲେ କି ପ୍ରଶାସନକୁ?
ହଁ, କୁହାହେଇଥିଲା ଯାଇକିରି ସରପଞ୍ଚ ମେମ୍ବର କଲେକ୍ଟର ଅଫିସରେ କୁହାହେଇଥିଲା, ସେ ତ ନି ମାନଲେ। ଆର୍ ଆମର ଯାହା ଅଛନ୍ ଗାଁ ଲୋକ ବି ସରପଞ୍ଚ ମେମ୍ବର କିଛି ନି ସରପାଇ ମଦ ବାହାରିଲା ବେଲକେ ଆମେ ମା ମାନେ ଏଟା ସରପାଇନୁ। ଆର୍ ଯାହା ଅଛନ୍ ଆମର ମା ମାନେ ଏଟା ସବୁ ଉଠେଇଛୁ, ଆମେ ବନ୍ଦ କରମୁ ତାହାକେ। ସେ କଲେକ୍ଟର ଆସୁନ୍ ଆଜ୍ଞା, ଯାହା କରୁନ୍, ଯାହା ସଜା ଦଉନ୍, ଯାହା କରିବୁନ୍ ବି ଲଢ଼ମୁ, ଆମେ ଆଗକେ ଯିମୁ।
ଇନେ ମଦଭାଟି ନାଇଁ ଖୋଲେ।
ମଦ ଭାଟି ନାଇଁ କରିଦଉଁ। ହଁ।
କପଡ଼ା ଦୁକାନ କରୁ, ଯାହା ବି ଦୁକାନ କରୁ, ହଁ, ଏ ସିମେଣ୍ଟ ଫ୍ୟାକ୍ଟରୀ ବି ଦଉନ୍, ଲେକିନ ମଦ ଭାଟି ଇନେ ନାଇଁ ହୋ।
ସୁନନ୍ଦନ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦେଖନ୍ତୁ, ମା ମାନେ କହୁଛନ୍ତି ଯଦି ତମେ କୌଣସି ଇଣ୍ଡଷ୍ଟ୍ରି କରିବାର ଅଛି ଅନ୍ୟ ଇଣ୍ଡଷ୍ଟ୍ରି କରୁନ, ଲୋକେ ଚାକିରି ପାଇବେ, ପିଲା ଚାକିରି ପାଇବେ, ହେଲେ ମଦ ଭାଟି କଣ ପାଇଁ ଖୋଲା ହଉଛି ଯୋଉଠି ଏଠି ପିଲା ନଷ୍ଟ ହଉଛନ୍ତି, ଚାଲି ପାରୁନ?
ପାରବେ ଝିଅ ବହନୀ ରାସ୍ତାରେ ଚାଲି। ଆମେ ରାତିର 12 ବଜେ ଆଉଛୁ ଯାଉଛୁ, ହମିଶା 10 ବଜେ 11 ବଜେ। ଇନେ ଆସିଲା କ୍ରିକେଟ ଫିଲ୍ଡ ହଉଛେ, ହମିଶା ଟୁକେଲ ମାନେ ଖେଲୁଛନ୍ ନ ବେଲା କେନ୍ତା ହେବା? ଝିଅ ବହନୀ ଆର୍ ଚାଲି ପାରବେ କେଁ ରାସ୍ତା?
ଦେଖନ୍ତୁ, ଇଏ ଗାଁର ସୁରକ୍ଷା କଥା। ଗାଁର ଝିଅ ଯିବା ଆସିବା କରୁଛନ୍ତି, ଝିଅ ବୋହୂ ଯିବା ଆସିବା କରୁଛନ୍ତି, ମୁଖ୍ୟ ରାସ୍ତା ଯଦି ସାଇଡରେ ମଦଭାଟି ଖୋଲାଯାଏ ଏବଂ ଆଗରୁ ନଥିଲା, ତ ଗାଁ ଲୋକଙ୍କର ଦାବି ହେଉଛି ଯଦି ଖୋଲିବାର ଅଛି ଅନ୍ୟ କିଛି ଖୋଲ ଯୋଉଥିରେ ଲୋକଙ୍କୁ ରୋଜଗାର ମିଳିବ, କିନ୍ତୁ କେବଳ ରାଜସ୍ୱ ନେବା ପାଇଁ ଯଦି ଗାଁ ଗାଁରେ ମଦଭାଟି ଖୋଲାଯାଏ ତାହେଲେ ଏଭଳି ଆନ୍ଦୋଳନ ହିଁ ଦେଖାଦେବ।
ଆଚ୍ଛା ମନୋରଞ୍ଜନ, ପ୍ରଶାସନ ପ୍ରତିକ୍ରିୟା କଣ? କାରଣ ପୂର୍ବରୁ ଆପଣ କହିଲେ ଯେ ଲୋକମାନେ ବାରମ୍ବାର ଦାବି ଉପସ୍ଥାପନ କରିଥିଲେ କିନ୍ତୁ ପ୍ରଶାସନ ଶୁଣି ନଥିଲା। ଏବେ ଯେତେବେଳେ ନେଡ଼ିଗୁଡ଼ କହୁଣୀକୁ ଭଇଗଲା, ଯେମିତି ଆପଣ କହିଲେ ଯେ ବରଦାସ୍ତ କରିବାର ସୀମା ଲଙ୍ଘିଗଲା, ଲୋକମାନେ କିଭଳି ଭାବରେ ତାକୁ ପ୍ରତିବାଦ ଜଣେଇ ଏବେ ରାସ୍ତାରେ ଢାଳି ଦେଇଛନ୍ତି, ସେ ଚିତ୍ର ପୁରା ଓଡ଼ିଶା ଦେଖୁଛି। କିନ୍ତୁ ପ୍ରଶାସନ ଏବେ ମୁହଁ ଖୋଲିଲାଣି? ପ୍ରଶାସନ କଣ ଲୋକମାନଙ୍କ ସହିତ ଆଲୋଚନା କଲାଣି ନା ନାହିଁ?
ସୁନନ୍ଦନ, ଇଏ ତ ପ୍ରଥମ ଚିତ୍ର ନୁହେଁ, ଓଡ଼ିଶାରେ ଅନେକ ଚିତ୍ର ଆପଣ ଦେଖିଥିବେ ଯୋଉଠି ମଦଭାଟି ଭଙ୍ଗାଯାଏ, ମା ମାନେ ବିରୋଧ କରନ୍ତି, ବେଶ ପ୍ରଶାସନ ତାପରେ ଚେଷ୍ଟା କରେ କିଭଳି ଭାବରେ ତାକୁ ପ୍ରଶମିତ କରାଯିବ ଏବଂ କିଛି ଲୋକଙ୍କୁ ଟାଉଟରଙ୍କୁ ଧରିକି ପୁଣି ମଦଭାଟି ସେଠି କେମିତି ଖୋଲାଯିବ। କିନ୍ତୁ ଏଇଠି ଗୋଟେ ନିଆରା ଦୃଶ୍ୟ ଦେଖାଯାଉଛି, ମା ମାନେ ଦାବି କରିଛନ୍ତି ଯେ ମଦଭାଟି ନୁହେଁ ଅନ୍ୟ କିଛି ଖୋଲାଯାଉ।
ହଁ, ଅଲଗା କେନ୍ଟା କମ୍ପାନୀ ଗୋଟେ ଖୋଲି ଦଉଛେ, ଗରିବ ଦୁଃଖୀ ପବ୍ଲିକ ବଞ୍ଚି ପାରବେ। ଆର୍ ଇଥି ଇ କମ୍ପାନୀ ଯଦି ଖୋଲବା, ମଦ ଯଦି ବିକ୍ରି କରବା, ଖୁଜେନପାଲି ଏକା ବର୍ବାଦ ହେଇଯାଉଛି।
ଦେଖନ୍ତୁ, ମାଙ୍କର ଦାବି ଅଛି ମା ମାନଙ୍କର ଯେ ଯଦି ସରକାର କରୁଛି ଅନ୍ୟ କିଛି ଖୋଲୁ, ଲୋକଙ୍କୁ ରୋଜଗାର ମିଳିବ, ମଦ ଭାଟି ଆମେ ଖୋଲିଦେବୁ ନାହିଁ। ଲୋକଙ୍କର ଇଏ ଜିଦ୍ ହୁଏତ ଏ ଅଞ୍ଚଳରେ ନିଶାମୁକ୍ତ ପାଇଁ ସାହାଯ୍ୟ କରିପାରେ, କିନ୍ତୁ ଦେଖିବାର ଅଛି ଏ ଲୋକଙ୍କ ବେଦନା, ଏ ଲୋକଙ୍କ ଅଭିଯୋଗକୁ ପ୍ରଶାସନ କେତେ ହୃଦୟଙ୍ଗମ କରୁଛି ଏବଂ କେତେ ଆନ୍ତରିକତାର ସହିତ ନେଉଛନ୍ତି ସମ୍ପୃକ୍ତ ଅଧିକାରୀ।
ନିଶ୍ଚିତ ଭାବରେ ନଜର ବି ରଖିଥାନ୍ତୁ।
ଶୁଣନ୍ତୁ।
ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ଫେରିବୁ, ଯୋଉଠି ସରକାର ଆଉ ପ୍ରଶାସନ ଜନସାଧାରଣଙ୍କୁ ସଚେତନ କରାଉଛି ଯେ କେମିତି ନିଶାମୁକ୍ତ ଓଡ଼ିଶା ଗଠନ ହେବ। ସେଠି ଲୋକେ ତ ସଚେତନ ଅଛନ୍ତି, ଏବେ ପ୍ରଶାସନ କେତେ ସଚେତନ ତାକୁ ନେଇ ପ୍ରଶ୍ନବାଚୀ। ବହୁତ ଧନ୍ୟବାଦ ମନୋରଞ୍ଜନ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।